ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ରତ୍ନ ଆମେ ଯେଉଁ ଧାରଣ କରୁଛନ୍ତି, ଅନେକ ରତ୍ନ ବିଷୟରେ ବି କହିଛି। ଆଜି ଆପଣଙ୍କୁ ମୋତି ଆଉ କୋରାଲ ବିଷୟରେ କହୁଛି। ମୋତି ଧାରଣ କରାଯାଏ ଚନ୍ଦ୍ରମାଙ୍କ ପାଇଁ ଏବଂ କୋରାଲ ଧାରଣ କରାଯାଏ ଯେଉଁଟାକି ମଙ୍ଗଳଙ୍କ ପାଇଁ। ଯିଏ ଯେଉଁଥିପାଇଁ ବି ଧାରଣ କରିଥାନ୍ତୁ ନା କାହିଁକି, କେମିତି କରିବେ ମୋତି ଏବଂ କୋରାଲ, ଯେଉଁଟାକି 2 ବର୍ଷ 6 ମାସ, 2 ବର୍ଷ ଏମିତି ଭାବରେ ତାଙ୍କର ଟାଇମ୍ ପିରିୟଡ଼ ଥାଏ। ଯେତେବେଳେ ଆମେ ମୋତି ବା କୋରାଲ ପିନ୍ଧିଥାନ୍ତି, ସେଟା ସରି ସରି ଆସିଥାଏ, ସରିଯାଇଥାଏ। ସେ ଯେତେ କଷ୍ଟଲି ମୋତି ହଉ, ଯେମିତି କୋରାଲ ହଉ, ତ ଏଇଟା ସରି ଆସିଥାଏ। ଆମେ ତାକୁ କେମିତି ଚାର୍ଜ କରିବା, ଯେତେ ଦିନ ପିନ୍ଧିବା କେମିତି ଭାବରେ ଚାର୍ଜ କରିବା, ଯେଉଁଥିପାଇଁ ପିନ୍ଧିଥିବା, ଯେଉଁ କାରଣ ଯୋଗୁଁ ପିନ୍ଧିବା, ତାର ଏନର୍ଜି ଆମକୁ ଅଧିକ ମିଳିବ। ଆମେ ଏଜୁକେସନ୍ ପାଇଁ ପିନ୍ଧିଛନ୍ତି, ଆମର ମନ ସ୍ଥିର ରଖିବା ପାଇଁ ପିନ୍ଧିଛନ୍ତି। ସପୋଜ ଆମେ ଏଜୁକେସନ୍ ପାଇଁ ଆମେ ପିନ୍ଧିଛନ୍ତି, ପଞ୍ଚମାଧିପତି ନିହାତି ଭାବରେ ହେଇଥିବେ, ତ ସେଇ ଶିକ୍ଷା କ୍ଷେତ୍ରରେ ଆମକୁ ଉନ୍ନତିଟା ଆସିବା ଦରକାର, ଆମର ଶିକ୍ଷାଟା ଭଲ ହେବା ଦରକାର। ଆମକୁ ସେ କ'ଣ କରିବ? ଆମକୁ ଆମର ଇଚ୍ଛା ନଥିବ ତ ଆମେ ସେଟା ସବଜେକ୍ଟକୁ ପଢ଼ିବା, ବିଦ୍ୟାରେ ଆମର ଇଚ୍ଛା ବଢ଼ିବ, ଆଗ୍ରହ ବଢ଼ିବ। ତ ସେଥିପାଇଁ ଆମେ କ'ଣ କରିବା ଉଚିତ? ମୋତି ଆପଣ ଯଦି ପିନ୍ଧୁଛନ୍ତି, ଆପଣ ପୂର୍ଣ୍ଣିମା ଦିନ ମୋତିକୁ ଚନ୍ଦ୍ରମାଙ୍କର ଯେଉଁ କିରଣ ଆସିବ, ଆପଣ କଞ୍ଚା କ୍ଷୀରରେ ସାମାନ୍ୟ ଲୁଣ କିନ୍ତୁ ସବୁଥିରେ ପକାଇବେ, ସାମୁଦ୍ରିକ ଲୁଣ, ଏଇ ଯେଉଁ ଆମେ ଖାଉଛନ୍ତି ସେଇଟା ପକାଇବେନି, ସାମୁଦ୍ରିକ ଲୁଣ ଟିକେ ପକାଇଦେବେ କ୍ଷୀରରେ। ଆପଣ ଗୋଟେ ରୂପା ପାତ୍ର ହେଲେ ତ ବହୁତ ଭଲ। ମୋତିକୁ ପକାଇଦେଲେ, ତା ଭିତରେ ବୁଡ଼େଇଦେଲେ, ବୁଡ଼େଇକି ଆପଣ ଚନ୍ଦ୍ରମାଙ୍କର କିରଣରେ ଆପଣ କ୍ରିୟାକୁ ଆପଣ ଦିନରେ ରଖିବେ ନାହିଁ, ଚନ୍ଦ୍ରମା ପୂର୍ଣ୍ଣିମାରେ ଏଟାକୁ କରିବେ, ଆଉ କୌଣସି ଦିନରେ ଏହାକୁ କରିବେ ନାହିଁ। ରଖିଲେ, ଚନ୍ଦ୍ରମାଙ୍କର କିରଣ ରଖିଲେ, ରଖିକି ସେ କ୍ଷୀର ସହିତ ସେ ଲୁଣ ଥିବ, ଅଳ୍ପ ହାଲକା ଲୁଣ ପକାଇବେ, କ୍ଷୀର ସହିତ ସେ ରୂପା ପାତ୍ରରେ ଆପଣ ଧରି ଚନ୍ଦ୍ରଙ୍କୁ ଦେଖେଇ ଓಂ ଚଂ ଚନ୍ଦ୍ରାୟ ନମଃ, ଓಂ ଚଂ ଚନ୍ଦ୍ରାୟ ନମଃ ଆପଣ ଜପ କରିବେ। ଜପ କରିବେ ଏବଂ କେଉଁ କାରଣ ଯୋଗୁଁ ଆପଣ ପିନ୍ଧିଛନ୍ତି ଏବଂ ତାଙ୍କୁ ପିନ୍ଧିଲେ ଆପଣଙ୍କର କେମିତି ଭାବରେ ଆହୁରି ଭଲ ହେବ, ଆପଣ ସେଇ ଏନର୍ଜି ସେଇଠି ଦେବେ। ସେଇଟା ଆପଣ କହିବେ, ଖାଲି ମନ୍ତ୍ର ଜପିକି ଆପଣ ପିନ୍ଧିବେ ନାହିଁ। ଏଟାକୁ ପୂର୍ଣ୍ଣିମାରେ କରିବେ। ମଙ୍ଗଳବାର ଦିନ ଆପଣ ରେଡ଼୍ କୋରାଲକୁ ଗୁଡ଼ କିଛି, ଅଟା କିଛି ଏବଂ ଖଜୁରୀ କୋଳିର ଯେଉଁ ରସ ରହିଲା ସେଥିରେ ଆପଣ ବୁଡ଼ାଇ ସୂର୍ଯ୍ୟଙ୍କର କିରଣରେ ରଖିବେ କିଛି ସମୟ। ତାପରେ ଏହାକୁ ଓଁ ଅଂ ଅଙ୍ଗାରକାୟ ନମଃ, ଓଁ ଅଂ ଅଙ୍ଗାରକାୟ ନମଃ, ନହେଲେ ଓଁ ଭୁଂ ଭୋମାୟ ନମଃ, ଏଇ କିଛି ଦୁଇଟା ମନ୍ତ୍ରରୁ କିଛି ମନ୍ତ୍ରରେ ଆପଣ ଜପ କରିବେ। ଜପ କରିସାରିଲା ପରେ ଏହାକୁ ଧୂପ ଦୀପ, ସେମିତି ଧୂପ ଦୀପ ଦେଖେଇବେ, ଦେଖେଇ ମନ୍ତ୍ର ଜପ କରି ତାପରେ ଆପଣ ତାକୁ ଧାରଣ କରିବେ। ପିନ୍ଧିବା ଦ୍ୱାରା, ଏନର୍ଜି ଦେବା ଦ୍ୱାରା ଆପଣ ଯେଉଁଟା ବହୁତ ସ୍ପିଡ଼ରେ କାର୍ଯ୍ୟ କରିଥାଏ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଯେଉଁଥିପାଇଁ ପିନ୍ଧିଛନ୍ତି ତାର ଆହୁରି ଭଲ ଏନର୍ଜି ମିଳିବ, ବହୁତ ପଜିଟିଭ ଉର୍ଜା ଆସିବ, ଯେଉଁ ଭାବ ହେଇଥିବ ଆଉ ଯେଉଁଥିପାଇଁ ଆପଣ ଧାରଣ କରିଥିବେ। ସାମୁଦ୍ରିକ ଲୁଣ ଟିକେ ପକାଇଦେବେ କ୍ଷୀରରେ, ଆପଣ ଗୋଟେ ରୂପା ପାତ୍ର ହେଲେ ତ ବହୁତ ଭଲ। ମୋତିକୁ ପକାଇଦେଲେ, ତା ଭିତରେ ବୁଡ଼େଇଦେଲେ, ବୁଡ଼େଇକି ଆପଣ ଚନ୍ଦ୍ରମାଙ୍କର କିରଣରେ ଆପଣ କ୍ରିୟାକୁ ଆପଣ ଦିନରେ ରଖିବେ ନାହିଁ, ଚନ୍ଦ୍ରମା ପୂର୍ଣ୍ଣିମାରେ ଏଟାକୁ କରିବେ, ଆଉ କୌଣସି ଦିନରେ ଏହାକୁ କରିବେ ନାହିଁ। ରଖିଲେ, ଚନ୍ଦ୍ରମାଙ୍କର କିରଣ ରଖିଲେ, ରଖିକି ସେ କ୍ଷୀର ସହିତ ସେ ଲୁଣ ଥିବ, ଅଳ୍ପ ହାଲକା ଲୁଣ ପକାଇବେ, କ୍ଷୀର ସହିତ ସେ ରୂପା ପାତ୍ରରେ ଆପଣ ଧରି ଚନ୍ଦ୍ରଙ୍କୁ ଦେଖେଇ ଓଁ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚନ୍ଦ୍ରାୟ ନମଃ ଆପଣ ଜପ କରିବେ। ଜପ କରିବେ ଏବଂ କେଉଁ କାରଣ ଯୋଗୁଁ ଆପଣ ପିନ୍ଧିଛନ୍ତି ଏବଂ ତାଙ୍କୁ ପିନ୍ଧିଲେ ଆପଣଙ୍କର କେମିତି ଭାବରେ ଆହୁରି ଭଲ ହେବ, ଆପଣ ସେଇ ଏନର୍ଜି ସେଇଠି ଦେବେ। ସେଇଟା ଆପଣ କହିବେ, ଖାଲି ମନ୍ତ୍ର ଜପିକି ଆପଣ ପିନ୍ଧିବେ ନାହିଁ। ଏଟାକୁ ପୂର୍ଣ୍ଣିମାରେ କରିବେ। ମଙ୍ଗଳବାର ଦିନ ଆପଣ ରେଡ଼୍ କୋରାଲକୁ ଗୁଡ଼ କିଛି, ଅଟା କିଛି ଏବଂ ଖଜୁରୀ କୋଳିର ଯେଉଁ ରସ ରହିଲା ସେଥିରେ ଆପଣ ବୁଡ଼ାଇ ସୂର୍ଯ୍ୟଙ୍କର କିରଣରେ ରଖିବେ କିଛି ସମୟ। ତାପରେ ଏହାକୁ ଓଁ ଅଂ ଅଙ୍ଗାରକାୟ ନମଃ, ଓଁ ଅଂ ଅଙ୍ଗାରକାୟ ନମଃ, ନହେଲେ ଓଁ ଭୁଂ ଭୋମାୟ ନମଃ, ଏଇ କିଛି ଦୁଇଟା ମନ୍ତ୍ରରୁ କିଛି ମନ୍ତ୍ରରେ ଆପଣ ଜପ କରିବେ। ଜପ କରିସାରିଲା ପରେ ଏହାକୁ ଧୂପ ଦୀପ, ସେମିତି ଧୂପ ଦୀପ ଦେଖେଇବେ, ଦେଖେଇ ମନ୍ତ୍ର ଜପ କରି ତାପରେ ଆପଣ ତାକୁ ଧାରଣ କରିବେ। ପିନ୍ଧିବା ଦ୍ୱାରା, ଏନର୍ଜି ଦେବା ଦ୍ୱାରା ଆପଣ ଯେଉଁଟା ବହୁତ ସ୍ପିଡ଼ରେ କାର୍ଯ୍ୟ କରିଥାଏ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଯେଉଁଥିପାଇଁ ପିନ୍ଧିଛନ୍ତି ତାର ଆହୁରି ଭଲ ଏନର୍ଜି ମିଳିବ, ବହୁତ ପଜିଟିଭ ଉର୍ଜା ଆସିବ, ଯେଉଁ ଭାବ ହେଇଥିବ ଆଉ ଯେଉଁଥିପାଇଁ ଆପଣ ଧାରଣ କରିଥିବେ। ନିହାତି ଭାବରେ କରନ୍ତୁ।
ଆପଣ ଅର୍ଥ ଖର୍ଚ୍ଚ କରିଛନ୍ତି ସେ କ୍ଷେତ୍ରରେ, ଷ୍ଟୋନ୍ ଯେଉଁ ପିନ୍ଧିଛନ୍ତି ସେଇଟା ଆପଣଙ୍କୁ କେମିତି ଆଉ ଅଧିକ ମଜବୁତ କରିବ, ଅଧିକ ବଳବାନ କେମିତି କରିବ, ତ ସେଥିପାଇଁ ଏଇଟା ମୁଁ ଆପଣମାନଙ୍କୁ କହିଲି, ନିହାତି ଭାବରେ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।